ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଧନୁନ୍ତର ଗାଁ ଛକରେ ଗୁଳିମାଡ଼ ସହ ବୋମାମାଡ଼। ଗୁଳିମାଡ଼ରେ ଧନୁନ୍ତର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ନେତା କାଳିଆ ଜେନାଙ୍କୁ ଗୁଳିମାଡ଼ ହୋଇଛି। ନିଜ ଟ୍ରକ୍ ଗ୍ୟାରେଜ ସମ୍ମୁଖରେ କାଳିଆ ଜେନା ବସିଥିବା ବେଳେ ଏହି ଘଟଣା ଘଟିଛି। କିଛି ଅଜଣା ଦୁର୍ବୃତ୍ତ ଏହି ଗୁଳିମାଡ଼ ଘଟାଇଥିବା କୁହାଯାଇଥିବା ବେଳେ ଆସିକାଗଞ୍ଜାମ ଜିଲ୍ଲା ଏସ୍ପିଙ୍କ ସହ ଏସଡିପିଓ, ହିଞ୍ଜିଳି ଥାନା ଅଧିକାରୀ, ଶେରଗଡ଼ ଥାନା ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କାଳିଆଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ କେତେ ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଛି ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ଗୁଳିମାଡ଼ ଶିକାର ହୋଇଥିବା କାଳିଆ ଜେନାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।